ସାଙ୍ଗ ହେଇକି ଗୋଟେ ନିକାଞ୍ଚନ ଜାଗାକୁ ଯାଇ ସୁସ୍ଥ ମସ୍ତିଷ୍କରେ କାନ୍ଥବାଡ଼ ଭିତରେ ଅଲଗା ପ୍ରକାର କଲ, ସେତେବେଳକୁ ଠିକ୍ ହେଲା। ଯେମିତିଆ ତୁମ ଭିତରେ କ'ଣ ଗୋଟେ କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ମୋ ଭାଗ ଛିଣ୍ଡିଲାନି, ରେପ୍ କେସ୍ ଦେଇଦେବି। ସମୟ ଆସିଲେ ବୁଝିପାରିବେ ପୁରୁଷର ଲୁହର ମୂଲ୍ୟ ମାନେ ଅମୂଲ୍ୟ, ହୀରା ଠାରୁ ମଧ୍ୟ ଆହୁରି ମୂଲ୍ୟବାନ। ପୁରୁଷଟେ କାନ୍ଦିଲେ ଆପ୍ଲାଏ କରିବା ଏବଂ ରେଜିଷ୍ଟ୍ରେସନ୍ ହେବା, ଏଇଟା ହେଉଛି ଦୁଇଟା ଅଲଗା ଅଲଗା ପାର୍ଟ। ଯଦି ସ୍ତ୍ରୀ ହେଇଥାନ୍ତା ତାହେଲେ ଅପୋଜ କରିପାରିବ, ସ୍ତ୍ରୀ ନୁହେଁ ଅପୋଜ କରିବାର ମାନେ କୋଶ୍ଚିନ୍ ଉଠିଲା କେଉଁଠି? ଦେଖନ୍ତୁ, ଘଟଣାଟା ହେଉଛି ବିଜୟ ଶଙ୍କରଙ୍କର ସେ ଝିଅ ସାଙ୍ଗେ ସମ୍ପର୍କ ଥିଲା। ଏଇଟା ହେଉଛି ନିଛକ ସତ୍ୟ କଥା, ଯେଉଁଟାକି ତାଙ୍କର ଫଟୋଗ୍ରାଫ ମଧ୍ୟ ବର୍ଣ୍ଣନା କରୁଛି ଏବଂ ସେମାନେ ମ୍ୟାରେଜ୍ ମଧ୍ୟ ଆପ୍ଲାଏ ମଧ୍ୟ ଗୋଟେ ଥର କରିଥିଲେ କେଉଁଠି, ଜଗତସିଂହପୁର ସବ୍ ରେଜିଷ୍ଟ୍ରାରରେ। ପର ମୁହୂର୍ତ୍ତରେ ତାଙ୍କର କ'ଣ ଭାଗ ଛିଣ୍ଡିଲାନି କି କ'ଣ ହେଲା ଭଗବାନଙ୍କୁ ଜଣା, ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା କ'ଣ ହେଲା, ସେ ମ୍ୟାରେଜଟା ଆଉ କ'ଣ ମାନେ ଆଉ ଆଟେଣ୍ଡ କଲେନି। ପର ମୁହୂର୍ତ୍ତରେ ଇଏ ତାଙ୍କର ଗାର୍ଲଫ୍ରେଣ୍ଡ ଯିଏ ଥିଲେ ସେ ତାଙ୍କ ନାଁରେ ଗୋଟେ 376(2)(n) ମାନେ ତାଙ୍କୁ ୱିଦାଉଟ୍ ମାନେ କନସେଣ୍ଟ ହଉ ୱିଦାଉଟ୍ କନସେଣ୍ଟ ହଉ, ସେ ତାଙ୍କର ସେ ଗୋଟେ ଏଫଆଇଆର୍ କଲେ, ଯେଉଁ ଏଫଆଇଆର୍ ଉପରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ଚାଲିଛି ରହିଛି ଏବଂ ସେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ବେଲ୍ରେ ମଧ୍ୟ ଅଛନ୍ତି ନା କ'ଣ ମୁଁ ଆଉ ଠିକ୍ସେ ଜାଣିନି, ବେଲ୍ରେ ଅଛନ୍ତି ନା କ'ଣ ବୋଧେ, କି ଇଣ୍ଟ୍ରିମ୍ ବେଲ୍ରେ ମଧ୍ୟ ଥିବେ। ପର ମୁହୂର୍ତ୍ତରେ ହଠାତ୍ 2 ମାସେ ପୂର୍ବରୁ, ମାସେ ଖଣ୍ଡେ ପୂର୍ବରୁ ଗୋଟେ ଗଣମାଧ୍ୟମରେ ଏକ ପ୍ରକାଶ ପାଇଲା ଗୋଟେ ତଥ୍ୟ ଯେ ବିଜୟ ଶଙ୍କର ଯେଉଁ ଆମର ଯେଉଁ ବିଧାୟକ ଅଛନ୍ତି ସେ ଜଣେ ଗୋଟେ ଆଉ ଗୋଟିଏ ଝିଅକୁ ବିବାହ କରିବେ ବୋଲି ସବ୍ ରେଜିଷ୍ଟ୍ରାର କଟକରେ ଆପ୍ଲାଏ କରିଛନ୍ତି। ଭେରି ନେକ୍ସଟ ତା ପରଦିନ କି ତା ଗୋଟେ ଦିନ ପରେ ତାଙ୍କର ଯିଏ ପୂର୍ବ ପ୍ରେମିକା ଥିଲେ, ଯିଏ ଆପ୍ଲାଏ କରିଥିଲେ ସେଠି, ସୋମାଲିକା ନା କ'ଣ, ସେ ଚାଲି ଆସିଲେ ଏଠିକି, ଆସିକି ଏଠି ଆଗ ଗୋଟେ ଫାଇଲ୍ କରିଦେଲେ, କ'ଣ ଗୋଟେ କମ୍ପ୍ଲେନ୍ଟେ ଫାଇଲ୍ କରିଦେଲେ ଏବଂ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲେ। ଯଦି ଆପଣ ଲଟାକୁ ଆନାଲିସିସ୍ କରିବେ ତାହେଲେ ଆପଣ ଦେଖିବେ ଯେ ଇଏ ହେଉଛନ୍ତି ତାଙ୍କର ଗାର୍ଲଫ୍ରେଣ୍ଡ, ତାଙ୍କ ସ୍ତ୍ରୀ ନୁହଁ, ତାଙ୍କ ସ୍ତ୍ରୀ ନୁହଁ। ଯେହେତୁ ତାଙ୍କର ଗାର୍ଲଫ୍ରେଣ୍ଡ, ତାଙ୍କର ସେ କମ୍ପ୍ଲେନ୍ଟା ଅଲରେଡ଼ି ପୋଲିସ ଷ୍ଟେସନରେ ଦେଇସାରିଛନ୍ତି, ଯେଉଁଥିରେ ଅନରେବୁଲ୍ ଆପେକ୍ସ କୋର୍ଟଙ୍କର ଜଜମେଣ୍ଟ ଯଦି ଆପଣ ଦେଖିବେ, Doctor Dhirubhai Muralidhar Sonar versus State of Maharashtra, ଏଥିରେ ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ ଯେ ଯଦି ତୁମେ ଜଣେ ପ୍ରାପ୍ତବୟସ୍କ, ୱେଲ୍ ଏଜୁକେଟେଡ଼, ତାହେଲେ ତୁମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତୁମେ କାହାର ଚୁଜ୍ କରିବ ତୁମର ପାର୍ଟନର, ତୁମେ କାହା ସାଙ୍ଗେ ରିଲେସନସିପ୍ରେ ରହିବ, that is not amounting as rape. ତାହା କୌଣସି ପ୍ରକାର ଧର୍ଷଣର ସଂଜ୍ଞା ନିରୂପଣ କରିପାରିବ ନାହିଁ, ସେଟା ଧର୍ଷଣ ନୁହେଁ। ତୁମେ ସୁସ୍ଥ ମସ୍ତିଷ୍କରେ ଯେଉଁମାନେ ଦୁଇ ଜଣ ଯାକ ମିଶୁଛନ୍ତି, ଶାରୀରିକ ସମ୍ପର୍କ ରଖୁଛନ୍ତି, ନିହାତି ଭାବରେ ସୁସ୍ଥ ମସ୍ତିଷ୍କରେ ମିଶୁଛନ୍ତି, ସେଠି ପୁଣି ଜଣଙ୍କର ଭୁଲ ଜଣଙ୍କର ଠିକ୍ କେମିତି ହେଲା? ଦୁଇ ଜଣ ଯାକ ସାଙ୍ଗ ହେଇକି ମିଶିଛନ୍ତି ନା। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ସେଇ ଯେଉଁ ଏଫଆଇଆର୍ଟା ହେଇଥିଲା, ଏଫଆଇଆର୍ଟାକୁ ପାସ୍ କରିଥିଲେ। ଏଠି ସେ ତାଙ୍କର ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଇଛି, ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯଦି ସେ ତାଙ୍କର ସ୍ତ୍ରୀ ହେଇଥାନ୍ତେ, ଯଦି 498 ଏରେ କେସ୍ ହେଇଥାନ୍ତା ମନେକର, ତାହେଲେ ସେ ଯଦି ପୁନଃ ମ୍ୟାରେଜ୍ କରିବାକୁ ଆବେଦନ କରିଥାନ୍ତେ ସେଠି ପାବନ୍ଦି ଲଗାଯାଇପାରିଥାନ୍ତା। ଆଉ ରହିଲା ଯେ ସେଥିପାଇଁ ସେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ଯେ ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦିଅନ୍ତୁ, 226ରେ I think ବୋଧେ ଫାଇଲ୍ କରିଥିବେ ଫଣ୍ଡାମେଣ୍ଟାଲ ରାଇଟ୍ର କଥା ବୋଲି। କିନ୍ତୁ ମାନ୍ୟବର ଅନରେବୁଲ୍ ହାଇକୋର୍ଟ ଜାଣିଛନ୍ତି ଯେ ସେ ତାଙ୍କ ସ୍ତ୍ରୀ ନୁହେଁ। ଏବେ ଏଇଟାକୁ ମୁଁ ମଧ୍ୟ ସେଦିନ ଯେଉଁଦିନ ଏଇ ଯେଉଁ ଘଟଣା ଘଟିଲା ସେଇଟା କହିଥିଲି ଯେ କିଛି ହେବାର ନାହିଁ ଆଦିରେ, ଯେମିତି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ହେବା କଥା ମଧ୍ୟ ହେବ, କେସ୍ ସାଙ୍ଗରେ ଆଉ କିଛି ଲିଙ୍କ ନାହିଁ। ମନେକର ସେ କେସ୍ଟେ ସେଠି ରେଜିଷ୍ଟ୍ରେସନ୍ ହେଇଛି, ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଚାର୍ଜସିଟ୍ ହେବ, କେସ୍ର ଟ୍ରାଏଲ୍ ହେବ, ଟ୍ରାଏଲ୍ ହେଲା ପରେ ମଣିଷ ଦଣ୍ଡ ପାଇବେ, ସେ ଜେଲକୁ ଯିବେ, ତାଙ୍କ ମ୍ୟାରେଜଟା ବନ୍ଦ କରିବାକୁ ଆପଣଙ୍କୁ କିଏ ରାଇଟ୍ସ ଦେଲା? ଆଉ ଇଏ କ'ଣ କି ଯେଉଁ ବାରମ୍ବାର ଗଣମାଧ୍ୟମରେ ଆଗରେ ପ୍ରକାଶ କରୁଛନ୍ତି ତାଙ୍କର ବୟସ 30 ଥିଲା, 31 କେମିତି ହେଇଗଲା? ସେଠି ଲେଖା ହେଉଛି ଏଜ୍ ଏବାଉଟ୍ ଆଜ୍ଞା, ଏଜ୍ ଏବାଉଟ୍ ମାନେ ଏଇ ଭିତରେ ଗୋଟେ ଆପ୍ରୋକ୍ସିମେଣ୍ଟ। ଏବଂ ଯେତେବେଳେ in the time of marriage particular date of ବାର୍ଥଟା ସେଠି ମେନସନ୍ ହେବ ଏବଂ ମ୍ୟାରେଜ୍ ଯେଉଁ ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ଟା ଗୋଟେ ମାନେ କ'ଣ ମେନ୍ କପି ସେଠି ଦିଆଯିବ ଏବଂ ଯେଉଁ ମାଟ୍ରିକ ସାର୍ଟିଫିକେଟ୍ର ଅରିଜିନାଲଟା ମଧ୍ୟ ସବ୍ ରେଜିଷ୍ଟର ଚେକ୍ କରିବେ ପ୍ରକୃତରେ ପିଲାଟିକୁ 18 ବର୍ଷ କି 21 ବର୍ଷ ହେଇଛି କି ନାହିଁ। ଆପଣ ମାନେ ଯେଉଁ କହନ୍ତିନି ମାନେ ଯେଉଁ ଜର ବାଉଳରେ ତାଟିଆ କାମୁଡ଼ିବା କଥା, ଆର କିଛି ମିନିଂ ନାହିଁ ଅନରେବୁଲ୍ ହାଇକୋର୍ଟ ପାଖକୁ ଯିବା ପାଇଁ। ଅନରେବୁଲ୍ ହାଇକୋର୍ଟ ସେ ପିଟିସନଟାକୁ ରିଜେକ୍ଟ କଲେ, ରିଜେକ୍ଟ ହେବାର ଥିଲା। ଯଦି ସ୍ତ୍ରୀ ହେଇଥାନ୍ତା ତାହେଲେ ଅପୋଜ କରିପାରିବ, ସ୍ତ୍ରୀ ନୁହେଁ ଅପୋଜ କରିବାର ମାନେ କୋଶ୍ଚିନ୍ ଉଠିଲା କେଉଁଠି? ହଁ, ତେଣୁ ଯଦି ସେ ଦ୍ୱିତୀୟ ବିବାହ କରୁଥାନ୍ତେ, ମନେକର ଆପଣଙ୍କର ରେଜିଷ୍ଟ୍ରେସନଟା ହେଇଯାଇଥାନ୍ତା, ଆପ୍ଲାଏ କରିବା ଏବଂ ରେଜିଷ୍ଟ୍ରେସନ୍ ହେବା ଏଇଟା ହେଉଛି ଦୁଇଟା ଅଲଗା ଅଲଗା ପାର୍ଟ। ମାଟ୍ରିକ ପରୀକ୍ଷାରେ ଜଣେ ଆପିୟର ହେଉଛି, ସେ 50 ଥର ଫର୍ମ ଫିଲ୍ଅପ୍ କରୁ, କ'ଣ ଅଛି, ତ ଥରେ ହିଁ ପାସ୍ କରିନି, ଥରେ ପାସ୍ କଲା ପରେ ଆଉ ଫର୍ମ ଫିଲ୍ଅପ୍ କରିପାରିବନି।
ମୋ ପଏଣ୍ଟଟା ବୁଝନ୍ତୁ। ଫର୍ମ ଫିଲ୍ଅପ୍ ମନେକର ଏଠି କଟକରେ ମନେକର ସେ ଗୋଟେ କାହା ସାଙ୍ଗେ ମାନେ ଗୋଟେ ଫର୍ମଟେ ଫିଲ୍ଅପ୍ କରି ପକାଇଛନ୍ତି, ମନେକର ଏଠି ନ କରି ସେ ଆଉ ଗୋଟେ ପୁରୀରେ କରିବେ, ପୁରୀରେ ଗୋଟେ ରେସିଡେନ୍ସ ଦେଖି ପୁରୀରେ କରିବେ ଗୋଟେ ଘର ଭଡ଼ା ନେଇକି। ଏଇଟା ଗୋଟେ ବୋକା ଲୋକଟେ ମ ଏ ଯେଉଁ ଏମ୍ଏଲ୍ଏଟା। ଆରେ ତୁ କଟକ ଭୁବନେଶ୍ୱରରେ କ'ଣ ପାଇଁ ଫାଇଲ୍ କରୁଥିଲୁ? ତୁ ତ ଗୋଟେ ଇଣ୍ଟରିୟରରେ ଗୋଟେ ଘରଟା ରେଣ୍ଟ ନେଇକି କେଉଁଠି କରିବୁ ଯେ କିଛି ବାଟ କେହି ପାଇବେନି। This a fact. ତେଣୁ ଯେଉଁଟାକୁ ଇଏ ଯେଉଁ ଅନରେବୁଲ୍ ହାଇକୋର୍ଟ ତାକୁ ମାନେ ରିଜେକ୍ଟ କରିଛନ୍ତି ଏବଂ ବୋଧେ ପରଦିନ ନା କ'ଣ ଅଛି ତାଙ୍କର ଏଠି ସବ୍, ଯେହେତୁ ସେ ଗୋଟେ କମ୍ପ୍ଲେନ୍ଟେ କରିଛନ୍ତି, ସବ୍ ରେଜିଷ୍ଟ୍ରାର ଦେଖିବେ, ଦେଖେଇବେ ଡକୁମେଣ୍ଟ ଇଏ ଦେଖିବେ, ଇଏ ତାଙ୍କର ଯଦି ସ୍ତ୍ରୀ ତ ସବ୍ ରେଜିଷ୍ଟ୍ରାର ତାଙ୍କର ଦେଖିବେ, ଯଦି ତାଙ୍କ ସ୍ତ୍ରୀ ଇଏ ଦେଖିବେ ଡକୁମେଣ୍ଟ, ଯଦି ତାଙ୍କ ସ୍ତ୍ରୀ ହେଇଥିବେ ତାହେଲେ ଆଉ ଏଇ ମ୍ୟାରେଜଟା ଷ୍ଟାଣ୍ଡ କରିବନି, ଏଇ ଯେଉଁଟା ରିଜେକ୍ଟ ହେବ। ଯଦି ସେ ତାଙ୍କ ସ୍ତ୍ରୀ ନୁହେଁ ତାହେଲେ ଯେମିତି ମ୍ୟାରେଜ୍ ହେବା କଥା ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କେସ୍ଟା ଅଲରେଡ଼ି ଗୋଟେ ପଞ୍ଜୀକରଣ ହେଇସାରିଛି, ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେଣୁ ଚାର୍ଜସିଟ୍ ନଦେଲା ପର୍ଯ୍ୟନ୍ତ ସେ ଯେଉଁ କେସ୍ଟିରେ ଆମେ କେମିତି କହିବା ଯେ ତାଙ୍କ ହାତରୁ ଖସିଯିବ ବୋଲି? ନାହିଁ, ସେଇଟା ଗୋଟେ କେସ୍ଟେ ଚାଲିଛି, କ୍ରିମିନାଲ୍ କେସ୍ଟେ ସେ ଚାଲିଛି, ସେ ପୋଲିସ ତଦନ୍ତ ରିପୋର୍ଟ ଦେବ, ସେଥିରେ କିଛି ପ୍ରୋବ୍ଲେମ୍ ହେବନି।
କିନ୍ତୁ ଆ ଭିତରେ ବିଜୟ ଶଙ୍କର ବାହା ହେଇପାରିବେ?
ବାହା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବାହା ହେବା ପାଇଁ କିଛି ବନ୍ଦ ନାହିଁ।
ତାହେଲେ ଏଠି ଜଣେ ମହିଳା ନିର୍ଯାତିତ ହଉନି?
କେମିତି ନିର୍ଯାତିତ ହେଲା ଆଜ୍ଞା? ପୁରୁଷ ନିର୍ଯାତନା ଦ୍ୱାରା ବୋଧେ ଆପଣଙ୍କ ଆଖିକି ଆଉ ଦେଖାଯାଉନି, ଖାଲି ମହିଳା ନିର୍ଯାତନା କଥାଟା ଆପଣଙ୍କ ଆଖିକି ଜୁଳୁ ଜୁଳୁ କରି ଦେଖାଗଲା। ଶହ ଶହ ପୁରୁଷ ଏଠି ପ୍ରେମରେ ଧୋକା ଖାଇକିରି ବନ୍ଧା ହେଇକି ଜେଲକୁ ଯାଉଛନ୍ତି, ସେଇଟା ଆପଣଙ୍କ ଆଖିରେ ଆଙ୍ଗୁଠି ମରା ହେଇଯାଇଛି, ଦେଖାଯାଉନାହିଁ।
କିନ୍ତୁ ଏଠି ବିଧାୟକ ଜଣକ ଯୋଉ ଲିଭିଂରେ ରହିଲେ, ଯୋଉ ରିଲେସନରେ ରହିଲେ, ତାହେଲେ ତାପରେ ବାହା
କ'ଣ ଅସୁବିଧା ହେଲା? ଇଏ କାହିଁ ରହୁଥିଲେ ତାଙ୍କ ସାଙ୍ଗରେ? ହଁ ବାବୁ, ଇଏ କାହିଁ ରହୁଥିଲେ? ମଦ ଦୋକାନରେ ମିଳୁଛି, ମୁଁ ପିଇକି ବାଟରେ ପଡ଼ିକି ଗୋଡ଼ ହାତ ଛିଣ୍ଡେଇକି ଆକ୍ସିଡେଣ୍ଟ କରି ମରିବି, ତାହେଲେ ମଦ ଦୋକାନ ଭୁଲ? ହଁ ବାବୁ, କୁଆଡ଼େ କ'ଣ ପଚାରୁଛ ଆପଣ, କ'ଣ କହୁଛ, ତ ମୁଣ୍ଡଟି ଖରାପ ହେଇଗଲାଣି। ହଁ, ଆରେ ମଦ ଦୋକାନୀର ଭୁଲ ନା ଯିଏ ମଦ ପିଇଲା ତାହାର ଭୁଲ? ସାଙ୍ଗ ହେଇକି ମଉଜ କରୁଥିଲ, ସାଙ୍ଗ ହେଇକି ସବୁ ଭଲ ମନ୍ଦ କଲ, ହଁ କି ନାହିଁ? ତାପରେ କ'ଣ ତାକୁ ଦୋଷ ଦେଉଛ? କ'ଣ ତମକୁ କିଏ କହୁଥିଲା ମଉଜ କରିବା ପାଇଁ?
ମଉଜ କଲେ ଯେ, କିନ୍ତୁ ବିବାହ କଲା ବେଳକୁ
ହେତେରିକାରେ ତମର ସୁପ୍ରିମକୋର୍ଟ ବାରମ୍ବାର କରି କହିଛନ୍ତି, ତୁମେ ଯେତେବେଳେ ପ୍ରାପ୍ତବୟସ୍କ ଏବଂ ତୁମେ ଯେତେବେଳେ ୱେଲ୍ ଏଜୁକେଟେଡ଼ ହେଇଯାଉଛ, ସେତେବେଳେ ତୁମେ ତୁମର କାହା ସାଙ୍ଗେ ତୁମେ ରିଲେସନସିପ୍ ରହିବ, କାହା ସାଙ୍ଗେ ମଉଜ କରିବ, ତାର ନିଜେ ଠିକ୍ କରିପାରିବ ପରା। ଆଉ କ'ଣ ଗୋଟେ ହାତରେ ତାଳି ବାଜୁଛି ନା ଛୁଞ୍ଚି ହଲିଲେ ସୂତା ଗଳି ପଡ଼ୁଛି? ସାଙ୍ଗ ହେଇକି ଗୋଟେ ନିକାଞ୍ଚନ ଜାଗାକୁ ଯାଇ ସୁସ୍ଥ ମସ୍ତିଷ୍କରେ କାନ୍ଥ ବାଡ଼ ଭିତରେ ଅଲଗା ପ୍ରକାର କଲ, ସେତେବେଳକୁ ଠିକ୍ ହେଲା। ଯେମିତିଆ ତୁମ ଭିତରେ କ'ଣ ଗୋଟେ କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ମୁଁ ଭାଗ ଛିଣ୍ଡିଟାନିଆ ରେପ କେସ୍ ଦେଇଦେବି, ଏଗୁଡ଼ା କି କଥା? ହଁ, ତାହେଲେ ତୁମର ସେଇଟା ପ୍ରେମ ଫେମ କିଛି ନଥିଲା, ତମେ ଖାଲି ଗୋଟେ ଗୋଟେ ତାକୁ ଗୋଟେ କେମିତି ଗୋଟେ ଲୋକଟା ଫସେଇ କେମିତି ମୁଣ୍ଡରେ କେମିତି ଟୋପି ହେଇ ପଡ଼ିବି ସେ ଭାବିଥିଲ। ଆଚ୍ଛା, ଯଦି ଗୋଟେ ଏଇ ଜାଗାରେ ଆପଣ ଚିନ୍ତା କରନ୍ତୁ, ଆଚ୍ଛା ଆପଣ ଏଇଟା କହିଲେ ଏଇଟା ମହିଳା ନିର୍ଯାତନା ହେଇଗଲା। ଆଚ୍ଛା, ଯେଉଁ ଶହ ଶହ ପୁରୁଷମାନେ ଦାଢ଼ି ଫଡ଼ି ଏମିତି ଲମ୍ବା କରିକି ବର୍ତ୍ତମାନ ରାସ୍ତାଘାଟରେ ବୁଲୁଛନ୍ତି, ବର୍ତ୍ତମାନ ଥରେ କେବେ ପଚାରିଛନ୍ତି ଯାଇକି ସେ ପିଲା ଗୁଡ଼ାକ କାହିଁକି ଏମିତି ପାଗଳ ଭଳିଆ ବୁଲୁଛନ୍ତି? ମାଇପେ ମାଇକିନା ମାନେ ତାଙ୍କ ସରି ଯେ ଯେଉଁ କ'ଣ ଯେଉଁ ଝିଅମାନେ ତାଙ୍କଠୁ ଖାଇବେ ପିଇବେ, ତାଙ୍କୁ ଲଣ୍ଡା କରିବେ ବିନା ବାରିକରେ, ରେଷ୍ଟୁରାଣ୍ଟରେ ଖାଇବେ, ତାଙ୍କୁ ପାଠ ବି ପଢ଼େଇବେ, ଇଏ ସବୁ କରିବେ ତାଙ୍କର। ଲାଷ୍ଟ ମୋମେଣ୍ଟରେ ସେ ଆଉ ଜଣଙ୍କ ଗାଡ଼ିରେ ବସିକି ଫୁର୍ ହେଇକି ପଳେଇବେ। କ'ଣ ନା ସରି, ଆଉ କ'ଣ କରିବି, ବାପା ବୋଉ ମୋତେ ମନା କଲେ, ଏଇଠି ମୋର ହେଇପାରିବନି, ମୁଁ ମାନସିକ ବହୁତ ଦୁଶ୍ଚିନ୍ତା ଭିତରେ ରହିଲିଣି, ବାପା ବୋଉ କହୁଛନ୍ତି ସେଠି ନହେଲେ ଆତ୍ମହତ୍ୟା କରିଦେବେ, ତେଣୁ ତୁମେ ଟିକେ ସମ୍ଭାଳ, ମୁଁ ଚାଲିଲି ଇଆଡ଼େ, ମୁଁ ଇଆଡ଼େ। ଆଉ ପୁଅ ଗୁଡ଼ା ଯେଉଁ ସୁଇସାଇଡ଼୍ କରି ମରୁଛନ୍ତି, ତାଙ୍କ ପାଇଁ ଆପଣଙ୍କ ଛାତି ଫାଟି ଯାଉନି? ଖାଲି ଯେଉଁଠି ମହିଳାମାନଙ୍କୁ ହେଲା ଖାଲି ଛାତି ଆପଣଙ୍କର ଫାଟିକି ଫାଳ ଫାଳ ହେଇଯାଉଛି। Very bad, very bad. ମୁଁ ମାନସିକ ଭାବରେ ଭାରି ଦୁଃଖିତ ଆପଣମାନଙ୍କ ପାଇଁ। ପୁଅମାନଙ୍କ କଥା ବି ଚିନ୍ତା କରନ୍ତୁ। ଆରେ ଥରେ ଟିକେ ଚିନ୍ତା କରନ୍ତୁ, ପୁଅ ପିଲା ଗୁଡ଼ାକ କେମିତି କଷ୍ଟରେ ଅଛନ୍ତି। ହଁ, ଖାଲି ସମସ୍ତେ ମାନେ କୋର୍ଟଠୁ କଚେରୀ ପର୍ଯ୍ୟନ୍ତ, ସାମ୍ବାଦିକମାନଙ୍କଠୁ ଧରିକି ପବ୍ଲିକ ପର୍ଯ୍ୟନ୍ତ ଖାଲି ମାଇପେ ମାଇପେ, ସିଏ ଅବଳା, ସିଏ ଦୁର୍ବଳା, ତାଙ୍କ ପାଇଁ ପିଙ୍କ ବସ୍, ତାଙ୍କ ପାଇଁ ସବୁ ଟାଉନ୍ ବସ୍, ସବୁ ତାଙ୍କର। ପୁଅମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ନାହିଁ। ପୁଅମାନଙ୍କର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ କଥା ଯେଉଁଦିନ ଚିନ୍ତା କରନ୍ତୁ ଟିକେ ଥରେ। ସମସ୍ତଙ୍କ ପରିବାରରେ ମଧ୍ୟ ପୁରୁଷ ଅଛନ୍ତି। ଗୋଟେ ପୁରୁଷର ବିନା ଯୋଗଦାନରେ ସମାଜ ସମ୍ଭବ ନୁହେଁ। ପୁରୁଷଙ୍କର ମଧ୍ୟ ଲୁହ ଅଛି, ପୁରୁଷମାନେ ଲୁଚି ଲୁଚି କାନ୍ଦନ୍ତି, ତାକୁ କାହିଁ ଦେଖୁ ଭାବୁନାହାନ୍ତି? ଖାଲି ପିଆଜକୁ ପକେଟରେ ଭ୍ୟାନିଟି ଭିତରେ ପୂରେଇକି, ପିଆଜ ଏମିତି ପୂରେଇକି ଆଣିକି ଆଖିରେ ମାରିକି ଯେଉଁ ଓହୋ ହୋ କରି ଯେଉଁ କାନ୍ଦି ସେଗୁଡ଼ାକ ଦେଖାହେଉଛି, ଯେ ଧାର ଧାର ହେଇ ଲୁହ ବୋହି ଯାଉଛି, ସେଇଟା ଦେଖିପାରୁଛନ୍ତି ଆପଣମାନେ। ପୁରୁଷର ଯେତେବେଳେ ଲୁଚିକି ଏମିତି ଲୁଚିକି ଆଖିରେ ଏମିତି ଲୁହଟା ଆଣିକି ଫୋପାଡ଼ି ଦେଉଛି, ସେଗୁଡ଼ା ଆପଣଙ୍କ ଆଖିକି ଆଉ ଦେଖାଉନି। Very bad, very bad. ଯେଉଁଦିନ ଏ ସମାଜ ପୁରୁଷର ଲୁହଟାକୁ ଦେଖିବ, ସମୟ ଆସିଲେ ବୁଝିପାରିବେ ପୁରୁଷର ଲୁହର ମୂଲ୍ୟ ମାନେ ଅମୂଲ୍ୟ, ହୀରା ଠାରୁ ମଧ୍ୟ ଆହୁରି ମୂଲ୍ୟବାନ। ପୁରୁଷଟେ କାନ୍ଦିଲେ ତା ଭିତରୁ ସେ କାନ୍ଦେ, ଆଉ ଯେତେବେଳେ ମହିଳାଟା କାନ୍ଦେ, ପିଆଜ ଲଗେଇକି ଭ୍ୟାନିଟି ଭିତରେ ପିଆଜ ପୂରେଇକି ଆଖିରେ ମାରିକି କାନ୍ଦିବ। ତା ମାନେ ମୁଁ କହୁନି ଯେ ମହିଳା ନିର୍ଯାତନା ହେଉନି, ପୁରୁଷଙ୍କ ପରି ମହିଳାମାନେ ମଧ୍ୟ ନିର୍ଯାତିତ, ବୋଥ ନିର୍ଯାତିତ। ସମସ୍ତଙ୍କୁ ଆପଣଙ୍କୁ ଖାଲି ମହିଳା ନିର୍ଯାତନା କଥା ଦେଖାହେଉଛି, ପୁରୁଷ ନିର୍ଯାତନା କଥା ଦେଖାହେଉନି। ହଁ ବାବୁ, ଯେତେବେଳେ ପ୍ରେମ କରୁଥିଲେ ସେ ଯେଉଁ ବିଧାୟକକୁ ଏଇ ଯେଉଁ ଝିଅଟି, ଆପଣ ଜାଣିଥିଲେ? ଆପଣ ଜାଣିଥିଲେ କି? ଆପଣଙ୍କୁ କହିନାହାନ୍ତି କି ମିଡ଼ିଆକୁ କହିନାହାନ୍ତି କି ଏଇ ଯେଉଁ ଏମିତି ଏମିତି ଯେଉଁ ଆକ୍ସନ୍ କରି ଯେଉଁ ଫଟୋ, ସେ ଫଟୋ ଉଠେଇବା କାହାକୁ ଦେଖିନଥିଲେ। ଯେମିତି ପାନରୁ ଚୂନ ଖସିଗଲା, ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ପବ୍ଲିକ୍ ହେଇଗଲା ଫଟୋ। କାହିଁକି? ପୁରୁଷଟାର ବୋଧେ ଇଜ୍ଜତ ମହତ କିଛି ନାହିଁ, ଗୋଟେ ବିଧାୟକଟା ସିଏ, ତା ବାପା ଗୋଟେ କ'ଣ ମନ୍ତ୍ରୀ ନା କ'ଣ ଗୋଟେ ବିଧାୟକ କ'ଣ ଗୋଟେ କ'ଣ ଥିଲା, ତା ପରିବାରର କଥା କେବେ ଚିନ୍ତା କଲା କିଏ? ସେଇଟା ଗୋଟେ କନଭିନ୍ସ କରିବେ। ସେବା କାର୍ପଣ୍ୟ କୃପା ବଳେ କିବା ଅସାଧ୍ୟ ମହିତଳେ। ଯଦି ସେ ଯାଇକି ତା ଘରେ ପହଞ୍ଚିଥାନ୍ତା, ତା ମାଆକୁ ବୁଝେଇଥାନ୍ତା, ବାପାକୁ ବୁଝେଇଥାନ୍ତା, କି ତାର ଯିଏ ପରିବାର ବୁଝେଇଥାନ୍ତା, ତା ମାମୁକୁ ବୁଝେଇଥାନ୍ତା, ଅନେକ କଥା କରିଥାନ୍ତା, ମିଡ଼ିଆକୁ କଥା ନେଇନଥାନ୍ତା, କେସ୍ ବାସ ହେଇନଥାନ୍ତା, ତା ମା ରାଜି ନଥାନ୍ତା। ଏବେ ଯେଉଁ ଝିଅଟାକୁ ବାହା ହେବ, ସେ କ'ଣ ଝିଅ ନୁହଁ ପୁଅ? ଆରେ ଇଏ ବି ଗୋଟେ ଝିଅ, ଆଉ ତାକୁ କାହିଁ ବାହା ହେଲାନି? ବାହା ହେବା ପୂର୍ବରୁ ଯଦି ତମେ ଏମିତି ହେଉଛ, ଏ ବାହା ହେବା ପରେ ହେଲେ କେମିତି ହେବ? ସେଇଟା ବି ଲୋକ ଚିନ୍ତା କଲା। ତେଣୁ ସେବା କାର୍ପଣ୍ୟ କୃପା ବଳେ କିବା ଅସାଧ୍ୟ ମହିତଳେ, ସେଇଟା ମଧ୍ୟ ଚିନ୍ତା କରିବା ଦରକାର। ପୁରୁଷଙ୍କୁ ମଧ୍ୟ ଚିନ୍ତା କରିବା ଦରକାର, ମହିଳାଙ୍କ ପରି ପୁରୁଷଙ୍କର ମଧ୍ୟ ଇଜ୍ଜତ ଅଛି, ସେଇଟା ଆପଣମାନେ ଭାବନ୍ତୁ।